ଷଷ୍ଠ ଅଧ୍ୟାୟ, ଆମେରିକା ଏବଂ ୟୁରୋପରେ ଜାତୀୟତାବାଦୀ ଆନ୍ଦୋଳନ ବିପ୍ଳବ ଆଜି ପଢ଼ିବା। ଇଂଲଣ୍ଡ ଏବଂ ଆମେରିକା ମଧ୍ୟରେ ଆଟଲାଣ୍ଟିକ୍ ମହାସାଗର ଯୋଗୁଁ ଉଭୟ ଦେଶ ମଧ୍ୟରେ ଗମନାଗମନ ଏବଂ ଯୋଗାଯୋଗ କଷ୍ଟକର ହେଉଥିଲା। ଇଂଲଣ୍ଡ ଏବଂ ଆମେରିକା ମଧ୍ୟରେ ଆଟଲାଣ୍ଟିକ୍ ମହାସାଗର ଯୋଗୁଁ, ଆଟଲାଣ୍ଟିକ୍ ମହାସାଗର ମଝିରେ ରହିଛି, ତେଣୁ ଉଭୟ ଦେଶ ମଧ୍ୟରେ, ଦୁଇ ଦେଶ ମଧ୍ୟରେ ଗମନାଗମନ ପାଇଁ ଯୋଗାଯୋଗ ବହୁତ କଷ୍ଟକର ହେଉଥିଲା। ତେଣୁ ଇଂରେଜ ସରକାର ଉପନିବେଶ ଗୁଡ଼ିକର ସମସ୍ୟା ବୁଝିବାକୁ ଅସମର୍ଥ ହେଉଥିଲେ। ଇଂରେଜ ସରକାର ଆଉ ସେଇ ଉପନିବେଶ ଯେତେ ଗୁଡ଼ିଏ ଥିଲା, ସେଟା ତାର ସେଠି ସମସ୍ୟା ଗୁଡ଼ିକୁ ବୁଝିବାକୁ ସିଏ ବୁଝିପାରୁନଥିଲା। କିନ୍ତୁ ନିଜର ଆର୍ଥିକ ସ୍ୱାର୍ଥ ପାଇଁ ଉପନିବେଶ ଗୁଡ଼ିକୁ ବିନିଯୋଗ କରୁଥିଲେ। ସେମାନେ ଉପନିବେଶ ଗୁଡ଼ିକର ସ୍ୱାର୍ଥ ପ୍ରତି ଦୃଷ୍ଟି ଦେଉନଥିଲେ। ଏହା ଫଳରେ ଉପନିବେଶବାସୀଙ୍କ ମନରେ ବିଦ୍ରୋହ ସୂତ୍ରପାତ ହେଲା। ତଥାପି ସେମାନେ ଇଂଲଣ୍ଡର ପ୍ରଭୁତ୍ୱକୁ ଗ୍ରହଣ କରୁଥିଲେ। ନିମ୍ନୋକ୍ତ କେତେ ଗୁଡ଼ିଏ କାରଣରୁ ଆମେରିକାର ସ୍ୱାଧୀନତା ସଂଗ୍ରାମ ଆରମ୍ଭ ହୋଇଥିଲା। ଉପନିବେଶ ଗୁଡ଼ିକରେ ତ୍ରୁଟିପୂର୍ଣ୍ଣ ଶାସନ ପଦ୍ଧତି। ସେ ତ୍ରୁଟିପୂର୍ଣ୍ଣ ଶାସନ ପଦ୍ଧତି ଥିଲା, ସେଠି ତ୍ରୁଟି ବହୁତ ଭୁଲ ଭାଲ ଶାସନ ଥିଲା। ଆମେରିକା ଉପନିବେଶ ଗୁଡ଼ିକରେ ଇଂରେଜମାନଙ୍କ ଦ୍ୱାରା ପ୍ରବର୍ତ୍ତିତ ଶାସନ ପଦ୍ଧତିରେ ବହୁ ଦୋଷ ତ୍ରୁଟି ରହିଥିଲା। ପ୍ରତ୍ୟେକ ଉପନିବେଶରେ ଜଣେ ଜଣେ ଶାସନକର୍ତ୍ତା ବା ଗଭର୍ଣ୍ଣର ଥିଲେ। ଉପନିବେଶରେ ଜଣେ ଜଣେ ଶାସନକର୍ତ୍ତା ବା ଗଭର୍ଣ୍ଣର ଥିଲେ। ଏହା ଏକ ପ୍ରତିନିଧିମୂଳକ ଶାସନ ସଂସ୍ଥା ଦ୍ୱାରା ଶାସିତ ହେଉଥିଲା। ଗଭର୍ଣ୍ଣର ଇଂଲଣ୍ଡର ରାଜାଙ୍କ ପ୍ରତିନିଧି ରୂପେ ଅବସ୍ଥାପିତ ହେଉଥିଲେ। ତାଙ୍କର ବେତନ ଉପନିବେଶର ରାଜକୋଷରୁ ଦିଆଯାଉଥିଲା। ଏହାକୁ ଉପନିବେଶର ପ୍ରତିନିଧି ସଭା ମଞ୍ଜୁର କରୁଥିଲା। ପ୍ରତିନିଧି ସଭାର ସଭ୍ୟମାନେ ଉପନିବେଶର ଅଧିବାସୀମାନଙ୍କ ଦ୍ୱାରା ନିର୍ବାଚିତ ହେଉଥିଲେ। ଏହି ପ୍ରତିନିଧି ସଭା କର ଆଦାୟ, ଆଇନ ପ୍ରଣୟନ ଏବଂ ବହୁ ଦାୟିତ୍ୱ ସମ୍ପାଦନ କରୁଥିଲେ ମଧ୍ୟ ଏହାର ସ୍ୱାଧୀନତା ନଥିଲା। ସ୍ୱାଧୀନ ଭାବରେ କୌଣସି ଆଇନ ପ୍ରଣୟନ କରି ପ୍ରୟୋଗ କରିବାକୁ କ୍ଷମତା ନଥିଲା। ଉପନିବେଶର ଗଭର୍ଣ୍ଣର ଇଂଲଣ୍ଡର ସ୍ୱାର୍ଥ ପ୍ରତି ଦୃଷ୍ଟି ରଖି ଉପନିବେଶ ଗୁଡ଼ିକର ଉପେକ୍ଷା କରୁଥିଲେ। ଫଳରେ ଗଭର୍ଣ୍ଣର ଓ ପ୍ରତିନିଧିମୂଳକ ସଂସ୍ଥା ମଧ୍ୟରେ ମତ ପାର୍ଥକ୍ୟ ହୋଇ ବିବାଦ ଦେଖାଇଲା। ତେଣୁ ଉପନିବେଶର ଅଧିବାସୀମାନେ ଇଂଲଣ୍ଡ ବିରୋଧରେ ସଂଗ୍ରାମ କରିବାକୁ ଆଗଭର ହେଲେ। ତାପରେ ଆମେ ବଢ଼ିବା ଏକଚାଟିଆ ବାଣିଜ୍ୟ ନୀତି। ବ୍ରିଟିଶ ପାର୍ଲିଆମେଣ୍ଟ ଦ୍ୱାରା ଉପନିବେଶ ଗୁଡ଼ିକ ପାଇଁ ପ୍ରଚଳିତ ବାଣିଜ୍ୟ ନୀତି ସ୍ୱାଧୀନତା ସଂଗ୍ରାମର ମୁଖ୍ୟ କାରଣ ହୋଇଥିଲା। ବ୍ରିଟିଶ ପାର୍ଲାମେଣ୍ଟରେ ଦ୍ୱାରା ଉପନିବେଶ ଗୁଡ଼ିକ ପାଇଁ ପ୍ରଚଳିତ ବାଣିଜ୍ୟ ନୀତି ସ୍ୱାଧୀନତା ସଂଗ୍ରାମର ମୁଖ୍ୟ କାରଣ ହୋଇଥିଲା। ଉକ୍ତ ନୀତିରେ ପ୍ରସ୍ତାବ କରାଯାଇଥିବା, ସରି, ବ୍ୟବସ୍ଥା କରାଯାଇଥିଲା ଯେ ଇଂଲଣ୍ଡରେ ଯେଉଁ ସବୁ ପଦାର୍ଥ ଉତ୍ପାଦିତ ହେଉନଥିଲା, ତାହା ଆମେରିକାରୁ ଇଂଲଣ୍ଡକୁ ନିଆଯିବ। ବୁଝି ହେଉଛି? ଇଂଲଣ୍ଡ ଜାହାଜ ବ୍ୟତୀତ ଅନ୍ୟ ଦେଶର ଜାହାଜରେ ମାଲପତ୍ର ନେବା ଆଣିବା ହୋଇପାରିବ ନାହିଁ। ଉପନିବେଶକାରୀମାନେ ତମ୍ବାକୁ, କପା, ଚିନି ପ୍ରଭୃତି ଦ୍ରବ୍ୟ ଇଂଲଣ୍ଡ ବ୍ୟତୀତ ଅନ୍ୟ ଦେଶକୁ ରପ୍ତାନି କରିପାରିବେ ନାହିଁ ଏବଂ ଇଂଲଣ୍ଡର ଲୌହ ଏବଂ କ୍ୟାରପାସ ଶିଳ୍ପ ବ୍ୟତୀତ ଅନ୍ୟ ଦେଶର ଶିଳ୍ପଗୁଡ଼ିକୁ ଉପନିବେଶରେ ସ୍ଥାପନ କରାଯାଇପାରିବନି। ଉପନିବେଶର ଆର୍ଥିକ ଉନ୍ନତି ପ୍ରତି ଦୃଷ୍ଟି ନ ଦେଇ ନିଜର ଲାଭ ବଢ଼ାଇବା ପାଇଁ ଆଇନମାନ ପ୍ରଣୟନ ହେଲା। ଫଳରେ ଉପନିବେଶରେ ଅର୍ଥନୀତି ଦୁର୍ବଳ ହୋଇ ପଡ଼ିଗଲା। ଆଜି ଏତିକି ପଢ଼ିବେ।